Hi friends, welcome to my YouTube channel Unique Out. ଆମେ ପହଞ୍ଚି ଯାଇଛୁ ଯେ ଭୁବନେଶ୍ୱର ଏବଂ ଆଜି ପୁଅକୁ ହଷ୍ଟେଲରୁ ଆଣିବାର ଅଛି। ତେଣୁ ବର୍ତ୍ତମାନ ଭୁବନେଶ୍ୱର ରାଜରାସ୍ତା ଉପରେ ଖୁବ୍ ଅଳ୍ପ ସମୟ ମଧ୍ୟରେ ଆମେ ଏଠିକି ପହଞ୍ଚିଯିବା ଯେ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍। ଦେଖନ୍ତୁ, ଇଏ ହେଉଛି gate, Regional Institute of Education, ତେଣୁ ଯେଉଁଠିକି ପୁଅ ପାଠ ପଢ଼ୁଛି, ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱର। ଆଜି କଲେଜ, ତାର ହଷ୍ଟେଲ ଏବଂ ସବୁକିଛି ଆଜି ଆମେ ଟିକେ ଦେଖିନେବା। ଏ ଦେଖନ୍ତୁ, ବର୍ତ୍ତମାନ ଗେଟ୍ ଭିତରେ ଆମେ ପ୍ରବେଶ କରିସାରିଛୁ ଏବଂ ଇଏ ହେଉଛି ଯେ ଆର୍ଆଇର ଭିତର ଦୃଶ୍ୟ। ବର୍ତ୍ତମାନ ଆମେ ଆର୍ଆଇ କ୍ୟାମ୍ପସ୍ ଭିତରେ ଯେ ପୁଅ ରହୁଥିବା ହଷ୍ଟେଲ ପାଖକୁ ସିଧାସଳଖ ଆମେ ଯାଉଛୁ। ଦେଖନ୍ତୁ, ଇଏ ହେଲା ଭୁବନେଶ୍ୱର ହଷ୍ଟେଲ, ଯେଉଁଠି ପୁଅଟି ରହି ପାଠ ପଢ଼ୁଛି। ଇଏ ହେଲା ହଷ୍ଟେଲ ଭିତର ଦୃଶ୍ୟ। ଯେ କୋଭିଡ଼ ଗାଇଡ଼ଲାଇନ୍ ପାଇଁ କଲେଜ ବନ୍ଦ ହେଇଗଲାଣି, ତେଣୁ ପିଲାମାନେ ମଧ୍ୟ ନିଜ ନିଜ ଘରକୁ ଫେରିଗଲେଣି ଏବଂ କିଛି ପିଲା ଅଛନ୍ତି ଯେଉଁମାନେ କି ଏଇ ଦିନେ 2 ଦିନ ଭିତରେ ମଧ୍ୟ ହଷ୍ଟେଲ ଛାଡ଼ିବେ। ତେଣୁ ଆମେ ସେଥିପାଇଁ ପଳେଇ ଆସିଛୁ ଯେ ପୁଅକୁ ନେଇଯିବା ପାଇଁ। କିଛି ପିଲା ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଏଠି ବ୍ୟାଡ଼ମିଣ୍ଟନ ଖେଳରେ ବ୍ୟସ୍ତ ଅଛନ୍ତି ତାର ସାଙ୍ଗମାନେ। ଦେଖନ୍ତୁ, ଇଏ ହେଲା ହଷ୍ଟେଲ ଭିତର ଦୃଶ୍ୟ। କିଛି ରୁମ୍ ମଧ୍ୟ ଲକ୍ ହେଇଗଲାଣି।
काले नकाब में है मुश्किलें ये जितनी भी, आईना जुनून
ଦେଖନ୍ତୁ, ଇଏ ହେଲା ରୁମ୍।
दिखाना है।
ତେଣୁ ୟା ଭିତରୁ ପୁଅ ଆମର ବାହାରିଲା ତାର ବେଡ଼ିଂ ନେଇ ଯେ କେବେ ପୁଣି କଲେଜ ଖୋଲିବ, ପୁଣି ସେ ଏଠିକି ଫେରି ଆସିବ। କିନ୍ତୁ ଆଜି ଆମେ ତାକୁ ନେଇ ଘରକୁ ଫେରି ଆସିବୁ। ଏବଂ ତା ଭିତରେ ଏଇ ଦେଖନ୍ତୁ, ଇଏ ହେଲା ହଷ୍ଟେଲ ଭିତର ଦୃଶ୍ୟ। ଆଜି total Regional Institute of Education, ତାର କଲେଜ ଏବଂ ଯେତିକି ପାରିବୁ ଆଜି ନିଶ୍ଚିତ ଭାବରେ ଏ ଭିଡ଼ିଓରେ ଆପଣ ଦେଖିପାରିବେ। ଏ ଦେଖନ୍ତୁ ହଷ୍ଟେଲ ବାହାର ଦୃଶ୍ୟ। ଗାଡ଼ି ଆମର ଏଠି ଅଛି। ବର୍ତ୍ତମାନ ଜିନିଷଟି ପ୍ୟାକ୍ କରିଦେବା। ତେଣୁ ପୁଅ ନିଜେ ଟିକେ ଖୋଲିଲା ଏବଂ ତାର ସାଙ୍ଗ ମଧ୍ୟ ଜଣେ ତାକୁ ହେଲ୍ପ କରୁଛି।
कोशिशों में ख्वाहिशों का रंग तू घोल दे, जिसके रंग
ଏବଂ ଏଠି ଦେଖନ୍ତୁ କେତେ ବଡ଼ ଏରିଆ, 105 ଏକରରୁ ଅଧିକ ପରିମିତ ଜାଗା ଇଏ। ତେଣୁ ବହୁତ ବିରାଟ ଏରିଆ ଭିତରେ କଲେଜଟି ଅବସ୍ଥିତ ଏବଂ all facilities are also available inside this campus. ଦେଖନ୍ତୁ, କେତେ ସୁନ୍ଦର ରାସ୍ତା ମଧ୍ୟ ତିଆରି କରାଯାଇଛି। ଦେଖନ୍ତୁ, ଏଠି ବୋର୍ଡ଼ ମଧ୍ୟ ଲାଗିଛି ଯେ ହଷ୍ଟେଲର ହୋମି ଭାବା ଛାତ୍ରାବାସ। ଓଡ଼ିଆ, ହିନ୍ଦୀ, ଇଂରାଜୀ ତିନୋଟି ଭାଷାରେ ଲେଖାଯାଇଛି ଏବଂ ଏଠି ପ୍ରାୟ 12-13ଟି ରାଜ୍ୟର ପିଲା, ସିଲେକ୍ଟେଡ଼ ପିଲା ଏଠି ପାଠ ପଢ଼ୁଛନ୍ତି। ଏବଂ ଯେଉଁଠିକି ଯେ +2 ପରେ ଆପଣ ଚାହିଁଲେ ଆପଣଙ୍କ ପିଲାଙ୍କୁ ମଧ୍ୟ ଏଠି ପଢ଼ାଇ ପାରିବେ। ଏବଂ 12-13ଟି ଷ୍ଟେଟ୍ର ପିଲା ଏଠି, ସିଲେକ୍ଟେଡ଼ ପିଲା ଏଠି ପାଠ ପଢ଼ିବାର ସୁଯୋଗ ପାଆନ୍ତି ଏବଂ ସିଧାସଳଖ ସେମାନେ +2 ପରେ ଏଠୁ ବିଏସ୍ସି ବିଇଡ଼ି ଯେ 4 ବର୍ଷିଆ କୋର୍ସ ଯେଉଁଟାକି, ତେଣୁ ଏଠୁ ବିଏସ୍ସି ବିଇଡ଼ି କମ୍ପ୍ଲିଟ୍ କରି ଏଠୁ ଏମାନେ ବାହାରିବେ। ଏବଂ ଏ କ୍ୟାମ୍ପସ୍ ଭିତରେ ଡିଏମ୍ ସ୍କୁଲ ମଧ୍ୟ ଗୋଟେ ରହିଛି, ଯେଉଁଟାକି ପିଲାମାନେ, ବାହାର ପିଲା ମଧ୍ୟ ସେଠି ପଢ଼ିପାରିବେ। ତେଣୁ ଖୁବ୍ ଓଡ଼ିଶା ପାଇଁ ଖୁବ୍ ଲିମିଟେଡ଼ ସିଟ୍ ମଧ୍ୟ ଏଠି ରହିଛି। ଏଠି ଯଦି ଆମେ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନରେ ପଢ଼ିବାକୁ ଚାହିଁବେ, ତାହେଲେ ମଧ୍ୟ ସେ ଅନୁସାରେ ମାର୍କ ମଧ୍ୟ ଆପଣଙ୍କୁ ଅଧିକ ରଖିବାକୁ ପଡ଼ିବ ଏବଂ ରିଟିନ୍ ଟେଷ୍ଟରେ ମଧ୍ୟ ସେ ଅନୁସାରେ କ୍ୱାଲିଫାଏ କରିବାକୁ ପଡ଼ିବ। କିନ୍ତୁ 2 ବର୍ଷ ହେଲାଣି ତ ରିଟିନ୍ ଟେଷ୍ଟ ଏଠି ହେଉନାହିଁ, କାହିଁକିନା କୋଭିଡ଼ ସିଚୁଏସନ୍କୁ ନେଇ। ବର୍ତ୍ତମାନ ଦେଖନ୍ତୁ, ଆମେ ହଷ୍ଟେଲରୁ ବାହାରି ଆସିଲୁଣି। ହଷ୍ଟେଲରୁ ବାହାରି ଆସିଛୁ, କିନ୍ତୁ ସେଇ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ସେ କ୍ୟାମ୍ପସ୍ ଭିତରେ ଅଛୁ।
ଚାଲନ୍ତୁ, ଆପଣଙ୍କୁ ସେଇ ରିଜନାଲ୍ ଇନଷ୍ଟିଚ୍ୟୁଟ୍ର କିଛି ଅଂଶ ଆଜି ଆପଣଙ୍କୁ ଆମେ ଦେଖାଇବା। ଦେଖନ୍ତୁ, ଇଏ ହେଲା କଲେଜ କ୍ୟାମ୍ପସ୍ ଭିତର। ଦେଖନ୍ତୁ, ସବୁଆଡ଼େ ମାନେ ଏତେ ବଡ଼ ଏରିଆ, ଯେଉଁଟାକି ଯେମିତି ଭ୍ରମ ହେବ ଯେ ମୁଁ କୌଣସି ଗାଁ ଭିତରେ ବା ଟାଉନ୍ ଭିତରେ ମୁଁ ଅଛି ବୋଲି। ଦେଖନ୍ତୁ, ଇଏ ହେଉଛି ସବୁ କ୍ୟାମ୍ପସ୍। ଦେଖନ୍ତୁ, ଏଇ ଯେଉଁ ଆଗରେ ଅଛି, ଇଏ ହେଲା ଗାର୍ଲସ ହଷ୍ଟେଲ। ତିନୋଟି ଗାର୍ଲସ ହଷ୍ଟେଲ ଏଠି ରହିଛି। ଗେଷ୍ଟ ରୁମ୍ ମଧ୍ୟ ସେ ତା ଭିତରେ ବି ରହିଛି। ତେଣୁ ବାହାର ରାଜ୍ୟରୁ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କର ଗାର୍ଡ଼ିଆନ୍ ଆସିଲେ ମଧ୍ୟ ୟା ଭିତରେ ରହିବାର ସୁବିଧା ଅଛି, ରହିପାରିବେ। ତେଣୁ ପିଲାମାନେ ଏ ରାସ୍ତାରେ ସେମାନେ କଲେଜକୁ ଯାଆନ୍ତି। ସେ ତାଙ୍କ କ୍ୟାମ୍ପସ୍ ଭିତରେ ସବୁକିଛି ଅଛି। ବର୍ତ୍ତମାନ ଦେଖନ୍ତୁ, ଆମେ ସିଧାସଳଖ ଆମେ ଯିବା ଯେ ଆଗରେ କଲେଜ ଅଛି, କଲେଜକୁ ଟିକେ ଆମେ ଦେଖିନେବା।
मंजिलों की राहों में
ଦେଖନ୍ତୁ, ସୁନ୍ଦର ପରିବେଶ, ସବୁଜ ପରିବେଶ ଭିତରେ କଲେଜର କ୍ୟାମ୍ପସ୍। ନିଶ୍ଚିତ ଭାବରେ କୌଣସି ରାସ୍ତାରେ ଗଲା ଭଳି ମନେ ହେଉଥିବ, କିନ୍ତୁ ଇଏ କଲେଜର କ୍ୟାମ୍ପସ୍। 105 ଏକର ପ୍ଲସ୍ ଜାଗା ଅଛି। ଏଠୁ ଆମେ ଗୋଟେ ଲେଫ୍ଟକୁ ଟର୍ନ କରିବା। ଏ ଦେଖନ୍ତୁ, ଇଏ ହେଉଛି ମେଡ଼ିକାଲ। ମେଡ଼ିକାଲ ଫେସିଲିଟି ମଧ୍ୟ ଏଠି ରହିଛି ପିଲାମାନଙ୍କ ପାଇଁ। ପୋଷ୍ଟାଲ ଫେସିଲିଟି, ବ୍ୟାଙ୍କ ଫେସିଲିଟି, ସବୁକିଛି ଫେସିଲିଟି ତା ଭିତରେ ରହିଛି। ଦେଖନ୍ତୁ, ଇଏ ହେଉଛି କଲେଜର ପଛ ପାର୍ଶ୍ୱ, କେତେ ସୁନ୍ଦର ହେଇଛି।
कोशिशों में
ବର୍ତ୍ତମାନ ଆମେ ଫ୍ରଣ୍ଟକୁ ଯିବା।
ऐसा रंग तू घोल दे जिसके रंग में जाए ये दुनिया।
ଏଠୁ ଟିକେ ବାଟ ପରେ ଆମେ ରାଇଟ୍ ଟର୍ନ କରିବା।
करके बुलंद इन हौसलों को
ଦେଖନ୍ତୁ, ଏଠୁ ଆମେ ରାଇଟ୍ ଟର୍ନ କଲେ
मकाम, तेरी जीत के आगे झुक जाए दुनिया।
ଏଠି ଦେଖନ୍ତୁ, ଇଏ ହେଉଛି କଲେଜ।
तुझको हासिल होगा वो सब तुझको।
ଏଠୁ ପୁଣି ରାଇଟ୍ ଟର୍ନ।
राहों में
ଦେଖନ୍ତୁ, ଇଏ ହେଉଛି କଲେଜର ସମ୍ମୁଖ ଭାଗ, ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍। ଦେଖନ୍ତୁ, ଏଠି SBI ସୁବିଧା ମଧ୍ୟ ସେଠି ରହିଛି। ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ, ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଲେଖାଯାଇଛି। ସୁନ୍ଦର ଫୁଲର ସାଜସଜ୍ଜା ଏବଂ ଖୁବ୍ ସୁନ୍ଦର ଡେକୋରେଟେଡ଼। ତାଙ୍କ ଡେକୋରେସନ୍ କେତେ ସୁନ୍ଦର ଭାବରେ ହେଇଛି କଲେଜର ସାମ୍ନା ପଟୁ। ଏବଂ ତା ଭିତରକୁ ତ ଆଜି ଆମେ ଯାଇପାରିବା ନାହିଁ, ତେଣୁ ଏଠି ସମ୍ମୁଖରୁ ଦେଖି ଆମେ ତାକୁ ଫେରିବା। ଦେଖନ୍ତୁ, କେତେ ବିଭିନ୍ନ ରଙ୍ଗର, କେମିତି ସୁନ୍ଦର ଫୁଲ, କେମିତି ସୁନ୍ଦର ପରିବେଶ। ଆଉ ଥରେ ଦେଖି ନିଅନ୍ତୁ।
ऊंची है दीवारें,
ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି। ଏ ଦେଖନ୍ତୁ, ସେଲ୍ସ କାଉଣ୍ଟର ମଧ୍ୟ ରହିଛି। NCERT book ଏଠି ଆମେ ସବୁ ପାଇପାରିବା। ବର୍ତ୍ତମାନ କଲେଜର ସମ୍ମୁଖରୁ ଆମେ ବର୍ତ୍ତମାନ ଫେରି ଆସିଲେ। ଦେଖନ୍ତୁ, କେତେ ବଡ଼ କ୍ୟାମ୍ପସ୍, କେତେ ସୁନ୍ଦର ସାଜସଜ୍ଜା।
है डगर ना है हम राही।
ତେଣୁ ଆପଣ ଚାହିଁଲେ ଆପଣଙ୍କ ପିଲାଙ୍କୁ ମଧ୍ୟ ଏଠି ଆପଣ ପଢ଼ାଇ ପାରିବେ। ଏ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
के दम पर जिंदगी
ତେଣୁ ଏକାବେଳେ ଯଦି +2 ପରେ ଯଦି ପିଲାଙ୍କୁ ଆପଣ ଇଣ୍ଟିଗ୍ରେଟେଡ଼ ଯଦି ଆପଣ B.Ed କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କମ୍ପିଟିସନ୍ ଜରିଆରେ ଆପଣ ଟିକେ ପହଞ୍ଚି ପାରିବେ। ଦେଖନ୍ତୁ, ଇଏ ହେଉଛି DM school. ତେଣୁ ଏଠି ମଧ୍ୟ ପିଲାଙ୍କୁ ନେଇ ପେଡ଼୍ ହିସାବରେ ଆପଣ ପଢ଼ାଇ ପାରିବେ ଏଠି। ତେଣୁ ଇଏ ମଧ୍ୟ ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ କ୍ୟାମ୍ପସରେ ଇଏ ମଧ୍ୟ ରହିଛି। ତେଣୁ so all type of facilities are also available. ଏ ପିଲାମାନଙ୍କ ପାଇଁ ମଧ୍ୟ ଏଠି ରହିଛି। ଦେଖନ୍ତୁ, ସବୁଆଡ଼େ ରାସ୍ତା ମଧ୍ୟ ଚକାଚକ। ବର୍ତ୍ତମାନ ଆମେ ଗେଟ୍କୁ ପଳେଇ ଆସିଲେଣି, ଯେଉଁ ଗେଟ୍ ଦେଇ ଆମେ ଏଣ୍ଟ୍ରାନ୍ସ ଏଣ୍ଟ୍ରି କରିଥିଲେ। ଦେଖନ୍ତୁ, ହେଲା ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍। ତାର ଭିତର ଦୃଶ୍ୟକୁ ଆମେ ଦେଖିଲେ। ତେଣୁ ଆପଣ ଦେଖିଲେ। ତେଣୁ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.